ବିରୋଧରେ ରଣହୁଙ୍କାର ଦେଇଛି ମହିଳା ବିଜେଡି ଶାଖା। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦାବି କରି ସହସ୍ରାଧିକ ମହିଳା ଜନମୋର୍ଚ୍ଚା କାର୍ଯ୍ୟାଳୟ ଘେରାଉ କରିବା ସହିତ ପ୍ୟାରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ମହିଳା ସଂଗଠନ ସହ ଛାତ୍ର ବିଜେଡି ମଧ୍ୟ ଏହି ପ୍ରତିବାଦରେ ସାମିଲ ହୋଇଥିଲେ।
କନକ ଟିଭି ଯାହା ଅନୁମାନ କରୁଥିଲା ତାହା ସତ ହେଲା। ପ୍ୟାରୀଙ୍କୁ ବଦନାମ କରିବାକୁ ଶେଷରେ ଅଣ୍ଟା ଭିଡ଼ିଛନ୍ତି ବିଜେଡି ମହିଳା ଶାଖା। ଯାଜପୁର, କଟକ ଏବଂ ଭୁବନେଶ୍ୱରରୁ ସହସ୍ରାଧିକ ମହିଳା ରାଜଧାନୀର ରୂପାଲି ଛକରୁ ବାହାରିଥିଲେ ଶୋଭାଯାତ୍ରାରେ। ସମସ୍ତଙ୍କ ହାତରେ ପ୍ୟାରୀ ବିରୋଧୀ ପ୍ଲାକାର୍ଡ ଓ ମୁହଁରେ ସ୍ଲୋଗାନ, ପ୍ୟାରୀ ବାବୁ ତମେ ଇସ୍ତଫା ଦିଅ, ବିଜେଡିର ଖାଉଛ କଂଗ୍ରେସର ଗାଉଛ, ଏଭଳି ସ୍ଲୋଗାନରେ ପ୍ରକମ୍ପିତ ହୋଇଥିଲା ରାଜରାସ୍ତା।
ନିଜକୁ ଭାବୁଥିଲେ ଏ ଦେଶର ଏ ରାଜ୍ୟର ସର୍ବୋଚ୍ଚ ନେତା, ଆଜି ତାହା ଧୂଳିସାତ ହେଇଛି। ସେ ରାମ ବରେଣ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ, ତାହା ଧରା ପଡ଼ିଯାଇଛି ଏବଂ ସେଥିପାଇଁ ତାଙ୍କୁ ମଧ୍ୟ ଆମେ ଏଇ ଆମର ରାଜନୀତିରୁ ବିତାଡ଼ିତ କରିବା ପାଇଁ ଏଇ ମହିଳାମାନଙ୍କର ଆଜି ସଂଗ୍ରାମ।
ମନୋନୀତ ହୋଇ ରାଜ୍ୟସଭାକୁ ଯାଇଛନ୍ତି। ପ୍ରଥମେ ସେ ନୈତିକତା
ର୍ୟାଲି ରୂପାଲି ଛକରୁ ବାହାରି ପହଞ୍ଚିଥିଲା ଜନମୋର୍ଚ୍ଚା କାର୍ଯ୍ୟାଳୟରେ। କାର୍ଯ୍ୟାଳୟ ପାଖରେ ପ୍ୟାରୀ ବିରୋଧୀ ଭାଷଣବାଜି ସରିବା ପରେ ଆରମ୍ଭ ହୋଇଥିଲା କୁଶ ପୁତଳିକା ଦାହ ପର୍ବ। କିନ୍ତୁ ର୍ୟାଲିରେ ଯୋଗ ଦେଇଥିବା ବସ୍ତି ବାସିନ୍ଦାମାନେ କାହିଁକି ଏଠାକୁ ଆସିଛନ୍ତି ତାର ଉତ୍ତର ଠିକ୍ ଭାବେ ଦେଇପାରିନଥିବାର ଦେଖାଯାଇଥିଲା। ଶୋଭାଯାତ୍ରାରେ କେବଳ ମହିଳା ନୁହନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ପତାକା ଧରି ଯିବା ଦେଖାଯାଇଥିଲା।
ସଭା ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି ବୋଲି ଆସିଛନ୍ତି। ସେ କହିଲେ ଆମେ ଜାଣିନୁ ତ।
ଆମେ ହେଲେ ସେ ରାଲି କରିବା ପାଇଁ ଆସିଛୁ, ଏଇ ବିଜେପି ନଗରରେ କ'ଣ କରିବା ପାଇଁ।
ଭୁବନେଶ୍ୱର ମେୟର ଏବଂ କିଛି କର୍ପୋରେଟରଙ୍କ ସମେତ ବିଧାୟକଙ୍କ ସହକର୍ମୀ ର୍ୟାଲିର ନେତୃତ୍ୱ ନେଉଥିଲେ ମଧ୍ୟ ଜନମୋର୍ଚ୍ଚା କାର୍ଯ୍ୟାଳୟ ପୂର୍ବରୁ ସେମାନଙ୍କୁ ଦେଖିବାକୁ ମିଳିନଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ଦୀପଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।